ଜୁହାର, ମୁଁ ନୀଳାଞ୍ଚଳ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦର୍ଶକ ବନ୍ଧୁ, ଆପଣମାନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସଂକୀର୍ତ୍ତନ ପାର୍ଟିର ବୈଠକୀ କୀର୍ତ୍ତନ ହେଉ କି ନଗର କୀର୍ତ୍ତନ ହେଉ, ଆପଣମାନେ ଆମର ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ। ହେଲା ଦର୍ଶକ ବନ୍ଧୁ, ଯେନ୍ ଗାହକମାନେ ଘଣ୍ଟା ଘଣ୍ଟା ଧରିକରି ଠିଆଡ଼ ହେଇକରି କି ବସିକରି ହଉ, ଭଗବାନଙ୍କର ନାମ ସଂକୀର୍ତ୍ତନ ସେ ଚମ୍ପୁ ମାଧ୍ୟମରେ ହଉ କି ଜଣାଣ ମାଧ୍ୟମରେ ହଉ କି ଛାନ୍ଦ ମାଧ୍ୟମରେ ହଉ, ଆପଣମାନଙ୍କର ମନ ଭିତରେ ଭକ୍ତିର ଭାବନାକେ ଭରି ଦେସନ୍। ସେ କୀର୍ତ୍ତନ ଗାହକମାନଙ୍କର ମନର କଥାକେ ଜାନବାର୍ ଲାଗି ଆମେ ଆଜ ଗୋଟେ ନୂଆ କାର୍ଯ୍ୟକ୍ରମଟେ ଆରମ୍ଭ କରିଛୁ, ଯାର ନାଁ ହଉଛେ ଗାୟକର କଥା। ତ ଦର୍ଶକ ବନ୍ଧୁ, ଆଜ ଆମର ସାଙ୍ଗେ ଅଛନ୍ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା କୀର୍ତ୍ତନ ପାର୍ଟିର କୀର୍ତ୍ତନ ଗାୟକ। ତ ତାଙ୍କର ପରିଚୟ ଆମେ ଜାଣମା। ଆଜ୍ଞା, ଆପଣଙ୍କୁ ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ନୀଳାଞ୍ଚଳ ସ୍ୱାଗତ କରୁଛେ। ନମସ୍କାର। ଆପଣ ପରିଚୟ ଟିକେ ଆପଣଙ୍କର।
ଦର୍ଶକ ବନ୍ଧୁମାନଙ୍କୁ ମୋର ଜୁହାର। ମୋ ନାଁ ଆଜ୍ଞା ଜୀବର୍ଦ୍ଧନ ଭୁଏ, ଲୁରୁପାଲି ଶ୍ରୀ ଶ୍ରୀ ଦଧିବାମନ ସଂକୀର୍ତ୍ତନ ମଣ୍ଡଳୀର ଗାୟକ।
ଜୀବର୍ଦ୍ଧନ ବାବୁ, ଆପଣଙ୍କର ଘରେ କିଏ କିଏ ଅଛନ୍?
ଘରେ ଆଜ୍ଞା ମା, ବାପା, ଭାଇ ଆଉ ନାନୀ ଆଜ୍ଞା।
ଆପଣ କୀର୍ତ୍ତନ ଗୀତ ଗାଇବାର ସଙ୍ଗେ ସଙ୍ଗେ ମାନେ ବାକି ଟାଇମ୍ରେ କାଣା କରସନ୍ ଆଜ୍ଞା?
ଆଜ୍ଞା। ଚାଷ ବାଡ଼ି କରସୁଁ ଆଜ୍ଞା, ତାପରେ ଗାଈ ରଖିଛୁ, ଗାଈ ଦାମୁର ସବୁ ଆଜ୍ଞା।
ଆଚ୍ଛା ଜୀବର୍ଦ୍ଧନ ବାବୁ, ଆପଣ ଇ ଲାଇନ୍କେ କେନ୍ତା କରି ଆଇଲେ, କେଭେ ଆସିଲେ, ଆଉ ଆପଣଙ୍କର ପହଲା ଗୁରୁ କିଆନ୍, ଆଉ ଆପଣ କେନ୍ ମଣ୍ଡଳୀନ ପହଲା ଗୀତ ଗାଇଥିଲେ, ଆପଣ ଆମର ଦର୍ଶକମାନଙ୍କୁ ଟିକେ କହିପାରିବେ?
ହଁ ଆଜ୍ଞା, ଏଇଟା ତ ଆଜ୍ଞା ମୋର୍ ସଉକଟା ଛୋଟ ଦିନୁ ଅଛି ଗୀତ ଗାଇବାର ଆଜ୍ଞା। ଆରୁ ମେଟ୍ରିକ୍ ପଢ଼ା ସାରିଲି କି ତାପରେ ଆମର୍ ଗାଁର ପାର୍ଟି ଯାଉଥିଲି ଆଜ୍ଞା କୀର୍ତ୍ତନ କରି। ତାଙ୍କର ସାଙ୍ଗେ ଯାଏ, ସେନୁ ମୋତେ ଗୋଟେ ଗୋଟେ ଚାନ୍ସ ଦିଅନ୍ ଆଜ୍ଞା ଗାଏ। ଆର୍ ତାପରେ ଆମେ ଯେତେବେଳେ ପାର୍ଟି ଗଢ଼ିଲୁ ଆଜ୍ଞା, ଇଟା 2014 ସାଲନୁ ଏଇଟା ଆରମ୍ଭ କଲୁ।
ଯେ ସେ ପହଲା ଗୀତଟା ଟିକେ ଯଦି ଆମର ଦର୍ଶକମାନଙ୍କୁ ଶୁଣାତେ ବେଲେ ଭଲ ହେତା।
ହଁ ଆଜ୍ଞା।
ପହଲା ମଣ୍ଡଳୀ ଗାଇଥିଲେ ଏଟା?
ହଁ ଆଜ୍ଞା, ପହଲା ମଣ୍ଡଳୀ ବେଲେ ଆଜ୍ଞା ଆମେ ଏଇଟା ବାଗବାଡ଼ି ଯାଇଥିଲୁ ଆଜ୍ଞା, ବରପାଲି ବଗବାଡ଼ି।
ହଁ।
ଆର୍ ସେ ପହଲା ଗୀତଟା ହଉଛି ଆଜ୍ଞା, ସମୟର ଚକ ଗଡ଼ି ଯାଉଛି ମୋ ବନ୍ଧୁରେ, ସମୟର ଚକ ଗଡ଼ି ଯାଉଛି, କେତେବେଳେ ସୁଖ କେତେବେଳେ ଦୁଃଖ, କେତେବେଳେ ସୁଖ କେତେବେଳେ ଦୁଃଖ, ଜୀବନ ଭୋଗ କରୁଛି। ସମୟର ଚକ ଗଡ଼ି ଯାଉଛି ମୋ ବନ୍ଧୁରେ, ସମୟର ଚକ ଗଡ଼ି ଯାଉଛି।
ହେଲା ଜୀବର୍ଦ୍ଧନ ଆଜ୍ଞା।
ଆଜ୍ଞା।
और ସମିଆଟା କାହାକେ ନ ଟାକେ।
ଆଜ୍ଞା।
और ମନୁଷ୍ୟକେ ସମିଆକେ ଟାକବାରେ ପଡ଼ସି। ସମିଆର ଉପରେ ବହୁତ ବଢ଼ିଆ ଗୀତଟେ ଆପଣ ଗାଇଲେ, ଆମର ଦର୍ଶକମାନଙ୍କୁ ଭଲ ଲାଗିଥିବା ଲାଗି ମୋର ଆଶା।
ଆଜ୍ଞା।
ଆଚ୍ଛା, ଆପଣ ବର୍ତ୍ତମାନ ଲାଇନ୍ ଗୀତ କାଣା କାଣା ଗାଉଛନ୍?
ଲାଇନ୍ ଗୀତ ଗାଏସୁଁ ଆଜ୍ଞା, ଆମର୍ ନିମେଇ ସନ୍ନ୍ୟାସ, ରାଜା ହରିଶ୍ଚନ୍ଦ୍ରଙ୍କର ଷ୍ଟୋରି, ତାପରେ ଶ୍ରବଣ କୁମାର, ଲକ୍ଷ୍ମଣ ଶକ୍ତିଭେଦ, ଶ୍ରୀକୃଷ୍ଣଙ୍କର ଜନ୍ମ, ତାପରେ ଗୌରାଙ୍ଗ ଜନ୍ମ, ତାପରେ ସେ ତୁମ୍ବି ଫଳ ଆଜ୍ଞା, ଲାଉକଟା ଷ୍ଟୋରି, ସେ ସବୁ ଷ୍ଟୋରି ଗାଏସୁଁ ଆଜ୍ଞା।
ଆଚ୍ଛା, ଇ ସବୁ ଗୀତ ଆପଣଙ୍କର ଗୁରୁରେ କି କାଁ?
ଆମର୍ ଗୁରୁ ଆଜ୍ଞା।
ଓହୋ, ଆପଣଙ୍କର ଗୁରୁ କେନ ରହେସନ୍?
ଆଜ୍ଞା, ଆମର୍ ଗୁରୁ ହଉଛନ୍ ସେ ବିଶାଲ ଖେଣା ସମ୍ବଲପୁର ଆଜ୍ଞା। ହେଲେ ବର୍ତ୍ତମାନ ସେ ଆଜ ଆମର୍ ଗାଁନୁ ରହୁଛନ୍ ଆଜ୍ଞା। ଆର୍ ବାବା ପାର୍ଟି ବେଲେ ସଭେ ଜାନବେ ଆଜ୍ଞା।
ହଁ, ତ ସେ ଆପଣଙ୍କର ଗୁରୁର ଗୀତ ନ ପଦେ ଆମେ ଶୁଣମା।
ହଁ ଆଜ୍ଞା, ହଁ। କଦିନେ ରୋହିତ ଯେ ତୋଲି ଗଲା ଫୁଲ, ବିଶ୍ୱାମିତ୍ର ଭାବିଲେ ଯେ ପୁରାଇବି କାଳ, ବାମ ହସ୍ତେ କାଳ ସର୍ପ କରିଲା ଦଂଶନ, ଫୁଲ ତୋଲୁ ତୋଲୁ ପୁତ୍ର ହାରିଲା ଜୀବନ। ଫୁଲ ତୋଲୁ ତୋଲୁ ପୁତ୍ର ହାରିଲା ଜୀବନ, ଫୁଲ ତୋଲୁ ତୋଲୁ ପୁତ୍ର ହାରିଲା ଜୀବନ। ହା ପୁତ୍ର, ହା ପୁତ୍ର ବୋଲି ସତୀ ସବ୍ୟାରାଣୀ, ଏକାକିନୀ କରି ଛାଡ଼ି ଗଲୁ ଧନମଣି ରେ, ଗଲୁ ଧନମଣି। ତୋ ଚନ୍ଦ୍ର ବଦନ ଦେଖି ଥିଲା ଏ ଜୀବନ, ତୋ ଚନ୍ଦ୍ର ବଦନ ଦେଖି ଥିଲା ଏ ଜୀବନ। ହେ କଇର ପୁତ୍ର, ମତେ କଲୁ ହୀନି ମାନ ରେ, କଲୁ ହୀନି ମାନ।
ଲାଗଲା ଆଜ୍ଞା, ମନକେ ପୁରା ଛିଗଲା। ଆଚ୍ଛା, ଇ ଗୀତଟା ଯେନ୍ ଆପଣ ଗାଇଲେ, ଇ ଗୀତଟା କାଏଁଥିର ଉପରେ ଆଧାରିତ?
ଇଟା ହଁ ଆଜ୍ଞା, ଏଇଟା ଆମର ହରିଶ୍ଚନ୍ଦ୍ର ଆଜ୍ଞାଙ୍କର ଷ୍ଟୋରି ଆଜ୍ଞା।
ଆମର ଦର୍ଶକମାନଙ୍କୁ ଟିକେ କହୁନ୍। ହଁ, ଦାନବୀର ହରିଶ୍ଚନ୍ଦ୍ର।
ହଁ ଆଜ୍ଞା, ଯେତେବେଲେ ରୋହିତ ଫୁଲ ତୁଲି ଯାଇଥିସନ୍ ଆଜ୍ଞା, ସେ ଟାଇମ୍ ଯେତେବେଳେ ସାପଟେ ଚାବି ନେଇଥିସି, ସେ ଟାଇମ୍କେ ଏଇଟା ସବ୍ୟରାଣୀ କାନ୍ଦସନ୍ ଆଜ୍ଞା।
ଓହୋ, ବହୁତ ବଢ଼ିଆ, ବହୁତ ଲାଗଲା ଆପଣଙ୍କର ମାନେ କଣ୍ଠରେ ଗୀତଟା। ଆଚ୍ଛା, ମାନେ ଜୀବର୍ଦ୍ଧନ ଭାଇ, ବର୍ତ୍ତମାନ ତ ଦେଖୁଛ ମାନେ ବିଜ୍ଞାନ ଯୁଗ ଆଉର୍ ସବୁ ମାନେ ବିଜ୍ଞାନ ଯୁଗରେ ସବୁ କିଛି ଚେଞ୍ଜ ହଉଛି। ମାନେ ଧର ଫିଲ୍ମ ଠାନୁ ଧରିକରି, ଆଲବମ୍ ଠାନୁ ଧରିକରି ମାନେ ବହୁତ କିଛି ଚେଞ୍ଜ ହେଇଗଲାନ। ଆଉ ବର୍ତ୍ତମାନ ୟୁଟ୍ୟୁବ୍ର ଜମାନା। ଆଉ ମାନେ ୟୁଟ୍ୟୁବ୍ରେ ସବୁ କିଛି ଲୋକ ଦେଖବାର୍କେ ପାଉଛନ୍। ତ ବର୍ତ୍ତମାନ ୟଙ୍ଗ ମାସ୍କେ ଚାହିଁକରି, ମାନେ ଆମର୍ ଯୁବପିଢ଼ିକେ ଚାହିଁକରି ଆପଣ ହେନ୍ତା କିଛି ଗୀତ ମାନେ 2020ରେ ମାନେ ତିଆରି କରିଛନ୍ କି ଆପଣଙ୍କର କୀର୍ତ୍ତନ ପାର୍ଟି? ଯେନ୍ ଆପଣ ତ ନୁହେଁ ନାଚି ଯାଆନ୍ତା ବର୍ଷ। ତ ହେନ୍ତା କେନ୍ତା କିଛି ମାନେ ବନେଇଛନ୍ କା ଗୀତ, ଯେନ୍ତା କି ଆମର୍ ଦର୍ଶକମାନଙ୍କୁ ଦୁଇ ପଦ ଶୁଣାତେ ବେଲେ ଭଲ୍ ହେତା?
ହଁ ଆଜ୍ଞା, ଗୋଟେ ବନେଇଛୁ ଆଜ୍ଞା। ଆର୍ ସେଟା ଆମେ ବି ଚାହୁଁଛୁ ଯେ ଦର୍ଶକ ମାନେ ସେଟା ପସନ୍ଦ କରିବେ ବୋଲି ଆମର ଆଶା ଆଜ୍ଞା। ସେମାନେ ଯେତ୍କି ପସନ୍ଦ କରିବେ, ଆମକୁ ସେତ୍କି ଭଲ ଲାଗ୍ବା ଆଜ୍ଞା। ଆରୁ ସେ ଶ୍ରବଣ କୁମାର ଷ୍ଟୋରିକେ ନେଇକରି ଗୋଟେ ଗୀତ ଆମେ ଲେଖିଛୁ ଆଜ୍ଞା।
ହଁ ଆଜ୍ଞା, ଟିକେ ଶୁଣାତେ ହେଲେ ଭଲ୍ ହେତା।
ସେ ସ୍ୱରଟା ଆଜ୍ଞା, ସେ କୋଣାର୍କ ଗଣନାଟ୍ୟର ଧୀରେ ଧୀରେ ଚାଲ କରି ସ୍ୱରେ। ଆରୁ ମାତା ଭାର ବୋହିଣ ଶ୍ରବଣ ତୀର୍ଥ କରିବାକୁ କରଇ ଗମନ। ଏକ ପକ୍ଷେ ପିତା, ଏକ ପକ୍ଷେ ମାତା, ଖୁସିରେ ଶ୍ରବଣ ଚାଲୁଥାଏ ରାସ୍ତା। ପିତା ମାତା ସେବାରେ ତା ଜୀବନ, ଧୀରେ ଧୀରେ ଚାଲେ ଶ୍ରବଣ, ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ ଶ୍ରବଣ, ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ ଶ୍ରବଣ, ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ ଶ୍ରବଣ, ଧୀରେ ଧୀରେ ଚାଲେ।
ବହୁତ ଭଲ ଲାଗଲା ଆଜ୍ଞା। ଦର୍ଶକ ବନ୍ଧୁ, ଯେହେତୁ ଆମର ପାଖେ ସମୟ କମ୍ ଅଛେ, ଆସନ୍ତା ଭାଗରେ ଆମେ ଆମର ଅଞ୍ଚଳର ଫେର ଜଣେ ଏନ୍ତା ଜଣାଶୁଣା କୀର୍ତ୍ତନ ଗାୟକଙ୍କୁ ଆମର କାର୍ଯ୍ୟକ୍ରମରେ ସାମିଲ କରମୁ। ତ ଜୀବର୍ଦ୍ଧନ ଆଜ୍ଞା, ଗଲା ପାସ୍ ପାସ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଯେନ୍ସି ବି ଗୋଟେ ଭଜନଟେ ହଉ, ଜଣାଟେ ହଉ କି ଚମ୍ପୁଟେ ହଉ କି ଓଡ଼ିଶୀଟେ ହଉ, ଗାଇକରି ଶୁଣାତେ ବେଲେ ଆମକୁ ଭଲ ଲାଗତା ଆଉ ତାପରେ ଆମେ କାର୍ଯ୍ୟକ୍ରମଟା ସାରତା।
ଆଜ୍ଞା। ଚନ୍ଦ୍ରିକା ଚୂଳେ ମନ ରହିଲା ରେ, ଚନ୍ଦ୍ରିକା।
ଚୂଳେ ମନ ରହିଲା ରେ, ଉଜାଗେ ନିଶିନାସ, ଉଜାଗେ ନିଶିନାସ ଦହିଲା ରେ, ଚନ୍ଦ୍ରିକା ଚୂଳେ ମନ ରହିଲା ରେ, ଚନ୍ଦ୍ରିକା ଚୂଳେ ମନ ରହିଲା ରେ। ସାରେ ଗା ସାରେ ଗା ସାରେ ଗା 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 ଗା, ଗା ମ ପା ଗା ମ ପା ଗା ମ ପା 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 ପା, ମ ପା ଧ ମ ପା ଧ ମ ପା ଧା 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 ଧା, ସା ରେ ଗା ରେ ଗା ରେ ସା ରେ ଗା ମ ପା ରେ ଗା ରେ ସା ରେ ଗା ମ ପା ସା ରେ ଗା ମ ପା। ଚନ୍ଦ୍ରିକା ଚୂଳେ ମନ ରହିଲା ରେ, ଚନ୍ଦ୍ରିକା ଚୂଳେ ମନ ରହିଲା ରେ।
ଆଜ୍ଞା, ଆପଣ ଆମର ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିକରି ଆପଣଙ୍କର ବହୁମୂଲ୍ୟ ସମୟ ଇ କାର୍ଯ୍ୟକ୍ରମ ଲାଗି ଦେଇଥିବାର ଲାଗି। ଦର୍ଶକ ବନ୍ଧୁ, ଇ କାର୍ଯ୍ୟକ୍ରମଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଆମର ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ରହୁଛେ, ରାଧେ ରାଧେ।
ରାଧେ ରାଧେ।